ସ୍ଲୋରେ ନାହିଁ, ସେଟା ବସି ପଡ଼ିଯାଅ, ସବୁ ଦେଖିଲା ଭଳିଆ।
ପୁନର୍ବାର ଉପସ୍ଥିତ ଆମ ସ୍ଥାନୀୟ ମଣ୍ଡଳୀର ସମ୍ପାଦକ ସମେତ ପ୍ରତ୍ୟେକଙ୍କୁ ପୁନର୍ବାର ପ୍ରାର୍ଥନା ସହିତ ପୁନର୍ବାର ଆଉ ଏକ ରେଜିଷ୍ଟ୍ରେସନ ବିବାହ କାର୍ଯ୍ୟ ଆରମ୍ଭ କରିବା ପାଇଁ ଯିବା। ପ୍ରାର୍ଥନା କରିବି ସମସ୍ତେ। ସ୍ୱର୍ଗୀୟ ପିତା, ତୁମ ପବିତ୍ର ମହାନାମର ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ। ତୁମ ପବିତ୍ର ଚରଣରେ ପୁନର୍ବାର ପ୍ରଭୁ
ମାର
ରେଜିଷ୍ଟ୍ରେସନ କାର୍ଯ୍ୟ କରିବା ପାଇଁ ଆମେ ଯାଉଅଛୁ। ତୁମର ଉପସ୍ଥିତି ରଖି ସମସ୍ତ ଅନୁଗ୍ରହ କର, ଦୟା କର।
ଜୁମ୍ କର।
ସମୀର ସିଂ ଏବଂ ପାଣିଙ୍କୁ ଆବଦ୍ଧ କରିବା ପାଇଁ ଯାଉଅଛୁ। ତୁମର ଉପସ୍ଥିତି ଦେଇ ସମସ୍ତ କାର୍ଯ୍ୟକୁ ତୁମେ ଗୌରବାନ୍ୱିତ। ମହିମା ପ୍ରଶଂସା ତୁମେ ପାଅ, କାରଣ ଯୀଶୁଙ୍କ ନାମରେ। ଆମମାନେ ଧର୍ମଶାସ୍ତ୍ର ବାଇବଲରୁ ଗୋଟିଏ ଅଂଶ କେବଳ ଅଧ୍ୟୟନ କରିବା। ବିବାହ ସମସ୍ତଙ୍କ ମଧ୍ୟରେ ଆଦରଣୀୟ ହେଉ ଓ ତାହାର ସଜ୍ଜା ଶୁଚି ଥାଉ, କାରଣ ଈଶ୍ୱର ପାରଦାରିକ ଓ ବ୍ୟଭିଚାରୀମାନଙ୍କ ବିଚାର କରିବେ। ପ୍ରଭୁ ପବିତ୍ର ବାକ୍ୟ ଶ୍ରବଣ ମଧ୍ୟରେ ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କର ଅଶେଷ ଅନୁଗ୍ରହ ଦ୍ୱାରା ସମସ୍ତ ବୈବାହିକ କାର୍ଯ୍ୟରେ ସୁନିଶ୍ଚିତ ଭାବରେ ରୁହେ, କାରଣ ଈଶ୍ୱର ଯୋଜନା ପ୍ରସ୍ତୁତ କରନ୍ତି ଏବଂ ମନୁଷ୍ୟମାନଙ୍କୁ ଜଗତ ମଧ୍ୟରେ ସ୍ତ୍ରୀ ପୁରୁଷ କରି ଗୋଟିଏ ପରିବାର ଗଠନ କରିବା ପାଇଁ, ପୃଥିବୀକୁ ପରିପୂର୍ଣ୍ଣ କରିବା ପାଇଁ ପରମେଶ୍ୱରଙ୍କର ଗୋଟିଏ ସ୍ୱତନ୍ତ୍ର ଆଶୀର୍ବାଦ ମନୁଷ୍ୟମାନଙ୍କ ପାଇଁ ରହିଛି। ତଦନୁସାରେ ଆଜି ଆଉ ସମୀର ଏବଂ ରୁତନୀ ପାଣିଙ୍କୁ ଆଜି ପ୍ରଭୁ ଅନୁଗ୍ରହ କରି ସେମାନଙ୍କୁ ବିବାହ ବନ୍ଧନରେ ବାନ୍ଧିବା ପାଇଁ ସୁଯୋଗ ପ୍ରଦାନ କରିଛନ୍ତି। କାରଣ ପ୍ରଭୁଙ୍କର ଇଚ୍ଛା ଏହା ଯେ ଏହା ପ୍ରତ୍ୟେକଙ୍କର ଆଦରଣୀୟ ବିଶିଷ୍ଟ ହେଉ ଏବଂ ଏଥିରେ ପରମେଶ୍ୱର ସନ୍ତୁଷ୍ଟ ରୁହନ୍ତି। ଆଉ କାରଣ ପରମେଶ୍ୱର ଚାହାନ୍ତି ଆଉ ମନୁଷ୍ୟ ସନ୍ତାନ ବିବାହ କରନ୍ତୁ ବୋଲି। ସେଥିପାଇଁ ପ୍ରଥମରେ ହିଁ ପରମେଶ୍ୱର ଆଦମ
କି ବାବୁ, ଅଲଗା ଅଲଗା ମୋବାଇଲଟା।
ଏକମାତ୍ର ପରମେଶ୍ୱର ଯିଏକି ବିବାହ କାର୍ଯ୍ୟ ଆରମ୍ଭ କରିଥିଲେ। ତା ପରଠାରୁ ପ୍ରତ୍ୟେକ ମାନେ ଆମେ ନୋହଙ୍କ ଜଳପ୍ଲାବନରେ ଦେଖୁଛୁ ଯେ ସ୍ତ୍ରୀ ପୁରୁଷ ହିସାବରେ, ଅଣ୍ଡିରା ଓ ମାଇ ହିସାବରେ ସେମାନଙ୍କୁ ଜାହାଜ ମଧ୍ୟରେ ପ୍ରବେଶ କରାଇଥିଲେ, କାରଣ ଏହା ଦ୍ୱାରା ଭବିଷ୍ୟତ ବଂଶ ଯେ ପ୍ରକାର ପୃଥିବୀରେ ଜଳପ୍ଲାବନ ପରେ ମଧ୍ୟ ସ୍ଥାୟୀ ରହିବ, ଏହା ଈଶ୍ୱରଙ୍କର ଇଚ୍ଛା ଥିଲା।
ଫୁଟା ତ ଏଠି ବସିଲି ସେ।
ତେଣୁ ଏହା ଆମମାନଙ୍କ ନିମନ୍ତେ ଅତୀବ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ପ୍ରଭୁ ଚାହାନ୍ତି ଯେ ସ୍ୱାମୀ ସ୍ତ୍ରୀ ଜଗତ ମଧ୍ୟରେ ପରିବାର ଗଠନ କାର୍ଯ୍ୟ କରି ସେମାନେ ବହୁବଂଶ ପ୍ରଜାବନ୍ତ ହୋଇ ପୃଥିବୀକୁ ପରିପୂର୍ଣ୍ଣ କରିବେ। ଏହା ଈଶ୍ୱରଙ୍କର ଇଚ୍ଛା। ତେଣୁ ମାନେ ରୁତନୀ ଏବଂ ସମୀରକୁ ଆଜି ପ୍ରାର୍ଥନା ପୂର୍ବକ ସେମାନଙ୍କୁ ଆମେ ବିବାହ ବା ରେଜିଷ୍ଟ୍ରେସନ କାର୍ଯ୍ୟ ଦେବା। ପ୍ରଭୁ ସେମାନଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ପୁନର୍ବାର ମୁଁ ପ୍ରାର୍ଥନା କରିବି, ସମସ୍ତେ ପ୍ରାର୍ଥନାରେ ମନୋଯୋଗୀ ହେବା। ପ୍ରଭୁ, ପୁନର୍ବାର ତୁମ ଚରଣ ତଳକୁ ଆସୁଛୁ। ତୁମେ ଅନୁଗ୍ରହ କରି ସମୀର ଏବଂ ରୁତନୀ ପାଣିଙ୍କୁ ପ୍ରଭୁ ଆଜି ଏକ ବନ୍ଧନରେ ପ୍ରଭୁ ରେଜିଷ୍ଟ୍ରେସନ ବିବାହ କାର୍ଯ୍ୟ କରିବା ପାଇଁ ମଣ୍ଡଳୀ ସାକ୍ଷାତରେ ସୁଯୋଗ ଦେଇଅଛ। ତେଣୁ ତୁମ ପବିତ୍ର ମହାନାମକୁ ଧନ୍ୟବାଦ କରୁଛୁ। ଆଜିର ଏ ସମସ୍ତ ରେଜିଷ୍ଟ୍ରେସନ କାର୍ଯ୍ୟକ୍ରମରେ ତୁମ ହସ୍ତମୁଖ ଆଶୀର୍ବାଦ ରଖି ଗୌରବ ପାଅ, ପ୍ରଶଂସା ତୁମେ ପାଅ, କାରଣ ଯୀଶୁଙ୍କ ନାମରେ। ଦି ଜଣ ଛିଡ଼ା ହୁଅ। ମୁଁ ପଚାରିବି ଉଭୟଙ୍କୁ, ଯଦି କେହି କୌଣସି ଉପଯୁକ୍ତ ଓ ନ୍ୟାୟସଙ୍ଗତ ପ୍ରତିବନ୍ଧକର କାରଣ ଜାଣ, ତେବେ ବର୍ତ୍ତମାନ ତାହା ପ୍ରକାଶ କର। କିଛି ପ୍ରତିବନ୍ଧକର ବିଷୟ ଅଛି କି ତୁମର ବିବାହ ପାଇଁ, ନୂତନୀ? ଏ ସମୟରେ ମୁଁ ସମୀର କହିବୁ। ମୁଁ ସମୀର ସିଂ ପ୍ରତିଜ୍ଞା କରୁଅଛି ଯେ ଶ୍ରୀମତୀ ରୁତନୀ ପାଣିଙ୍କ ସହିତ ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ। ମୁଁ ରୁତନୀ ପାଣି ପ୍ରତିଜ୍ଞା କରୁଅଛି ଯେ ଶ୍ରୀମାନ ସମୀର ସିଂଙ୍କ ସହିତ ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ। ମୁଁ ଏବେ କହିବି, ଖାଲି ହଁ ବୋଲି କହିବ, ହେଲା। ଶ୍ରୀମାନ ସମୀର ସିଂ, ତୁମ୍ଭେ କି ବିବାହର ପବିତ୍ର ସମ୍ବନ୍ଧରେ ଈଶ୍ୱରଙ୍କ ମଙ୍ଗଳ ବିଧାନ ଅନୁଯାୟୀ ଦାମ୍ପତ୍ୟ ପ୍ରେମରେ ଶ୍ରୀମତୀ ରୁତନୀ ପାଣିଙ୍କୁ ନିଜର ବିବାହିତା ଭାର୍ଯ୍ୟା ସ୍ୱରୂପେ ଗ୍ରହଣ କରିବ? ତୁମ୍ଭେ କି ସର୍ବାବସ୍ଥାରେ ଏହାକୁ ପ୍ରାଣର ସହିତ ପ୍ରେମ, ସମାଦର, ସାନ୍ତ୍ୱନା ଓ ପ୍ରତିପାଳନ କରିବ? ପୁଣି ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ କେବଳ ଏହି ସ୍ତ୍ରୀଙ୍କଠାରେ ଆବଦ୍ଧ ରହି ବିଶୁଦ୍ଧ ଓ ପବିତ୍ର ପ୍ରଣୟରେ ଏହାଙ୍କ ସହିତ ବାସ କରିବ? ଶ୍ରୀମତୀ ରୁତନୀ ପାଣି, ତୁମ୍ଭେ କି ବିବାହର ପବିତ୍ର ବନ୍ଧନରେ ଈଶ୍ୱରଙ୍କ ମଙ୍ଗଳ ବିଧାନ ଅନୁଯାୟୀ ଦାମ୍ପତ୍ୟ ପ୍ରେମରେ ଶ୍ରୀମାନ ସମୀର ସିଂଙ୍କୁ ନିଜର ବିବାହିତ ସ୍ୱାମୀ ସ୍ୱରୂପେ ଗ୍ରହଣ କରିବ? ତୁମ୍ଭେ କି ସର୍ବାବସ୍ଥାରେ ଏହାଙ୍କୁ ପ୍ରାଣର ସହିତ ପ୍ରେମ, ସମାଦର, ସାନ୍ତ୍ୱନା ଓ ପ୍ରତିପାଳନ କରିବ? ପୁଣି ପ୍ରଭୁଙ୍କ ସାକ୍ଷାତରେ ସର୍ବ ବିଷୟରେ ଏହା ଝିଅକୁ କିଏ ହାତ ଧରେଇବେ।